ବାଣପୁର ସାଲୁଣୀ ଗାଁର ସିଦ୍ଧେଶ୍ଵର ମହାଦେବ ମନ୍ଦିର ପୀଠରେ ହବିଷ୍ୟାଳିଙ୍କ ନିଆରା ପୂଜାର୍ଚ୍ଚନା। ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ। କୃତ୍ତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ନାରଦୀୟ ପୁରାଣ ଅନୁସାରେ ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଏହା ଧର୍ମ ମାସ ହୋଇଥିବାରୁ ଏହି ମାସଟିକୁ ନିଷ୍ଠା ସହକାରେ ପାଳନ କରାଯାଏ। ଏହି ଧର୍ମ ମାସରେ ହବିଷ୍ୟାଳୀମାନେ କରିଥାନ୍ତି ପୂଜା ଅର୍ଚ୍ଚନା।
ଆମେ ଏଠାରେ ସବୁ ପୂଜାପୂଜି କରୁଛୁ। ଏ ଠାକୁର ହେଉଛନ୍ତି ସିଦ୍ଧବଳ କୃଷ୍ଣ ବଳରାମ, ପ୍ରସିଦ୍ଧ ଠାକୁର। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆବାହନ କାଳରେ ଠାକୁର ଅଛନ୍ତି। ଏଇଠି ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଗିରି ଗୋବର୍ଦ୍ଧନ ମେଳା କରିକିରି ସବୁ ପର୍ବପର୍ବାଣୀ ହେଉଛି। ଆଉ ସବୁ ଯାହା ଯିଏ ଯାହା ମନାସିଥିବ ତାଙ୍କର ମନସ୍କାମନା ପୂର୍ଣ୍ଣ। ସବୁ ମାଇକିନା ଆସିକିରି ଏଠାରେ ରହିକିରି ରାତିରେ ରହୁଛନ୍ତି, ହବିଷ କରୁଛନ୍ତି, ପୂଜାପୂଜି ଚଉରା ପୂଜାପୂଜି କରୁଛନ୍ତି। ସବୁ ମେଳା ମହୋତ୍ସବ କରିକିରି ଗୋଟେ ଆନନ୍ଦ ଉତ୍ସବ କରିକିରି ପରିବାରର ମଙ୍ଗଳ ପାଇଁ ଏଠାରେ କରୁଛନ୍ତି। ଆଉ।
ଠାକୁରଙ୍କର ମହିମା ବହୁତ ଅଛି। ମନ୍ଦିର ତୋଳା ହେଲା ଟାଇମ୍ରେ ଗୋଟେ ଛୋଟ ପିଲାଟା ଠାକୁର ନେଇକି ଯାଇଥିଲେ। ଆମେ ଖୋଜି ଖୋଜି କେହି ହେଲେ ପାଇଲେନି। ସେଠୁ ଗୋଟେ କାନ୍ଦ ଆସିଲା। କାନ୍ଦ ଆସିବା ପରେ ସେ ଯାଇକି ଖୋଜିକି ତାକୁ ସେଠୁ ନେଇକି ଆସିଲେ। ଏଇଟା ମୁଣ୍ଡିଆ ଉପରେ ଠାକୁର ଅଛନ୍ତି ନା, ସେ ପାହାଡ଼ ଉପରେ ଟିକେ ମାସ ସାରା ଏଇଠି ରହିଛନ୍ତି, ହବିଷ କରୁଛନ୍ତି, ରାତିରେ ରହୁଛନ୍ତି ଏଠି, ଚଉରା ପୂଜା କରୁଛନ୍ତି, ଦିନ ଯାକ ବାଲୁଙ୍କା ପୂଜା କରୁଛନ୍ତି, ଚଉରା ପୂଜା କରୁଛନ୍ତି। ଏଠି କରିକି ଏଠି 40 ଲୋକ ଅଛନ୍ତି। ଏଠି ରହିକି ଆମେ ଏଠି ମନ୍ଦିର ପାଖରେ ରହିଛନ୍ତି, ଗୋଟେ ଘର ଅଛି, ଘର ପାଖରେ ରହିଛନ୍ତି। ଆଉ
ସକାଳୁ ଉଠିକି 3ଟା ରାତିରୁ ଆମେ ଉଠିକି ବେଢ଼ା କରିବୁ, ସଞ୍ଜ ଧୂପ ଦେବୁ, ଚଉରା ପୂଜା କରିବୁ ଆଜ୍ଞା। ତାପରେ 5ଟା 4ଟା ହେଲେନି ହବିଷ କରିବୁ। ଠାକୁରଙ୍କ ମୋତେ ଆଶୀର୍ବାଦ ଦେଇଛନ୍ତି ଯେ ମୁଁ ଆଜ୍ଞା ମରି ଯାଇଥାନ୍ତି। 4 ମାସ ପାଣି ପିଇକି ଏମିତି ଗୁହାରିଆ ପଡ଼ିଥିଲି ତ୍ରିଲୋକନାଥ ବୋଲି। ମୋତେ ଠାକୁରଙ୍କୁ ମୁଁ ଦର୍ଶନ ନ କଲେ ରହିପାରୁନି ଆଜ୍ଞା। ମୋର ଶରୀର ଭଲ କରିଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁ ଆଶୀର୍ବାଦ ଦିଅନ୍ତୁ ବାବା। ଭାରି ଖୁସିରେ ଆମେ ଅଛୁ। ଗିରି ଗୋବର୍ଦ୍ଧନ ଅଛନ୍ତି, କୃଷ୍ଣ ବଳରାମ ଅଛନ୍ତି, ସିଦ୍ଧେଶ୍ୱର ଅଛନ୍ତି, ସବୁ ତାଙ୍କ ଆଶୀର୍ବାଦରୁ ଗୀତ ନାଚ କରିକି ଆମ ଦିନ ଭାରି ଖୁସିରେ ଯାଉଛୁ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଜାଗର ଯାତ୍ରା ହେଉଛି, ସବୁ ଭାରି ଖୁସି।
ଅନ୍ୟାନ୍ୟ ପର୍ବ ବୋଲେ ଆମର ହେଉଛି ମେନ୍ ହେଉଛି କ'ଣ ନା ଜାଗର ଯାତ୍ରା। ଗରିବ ଗୁରୁବା ଲୋକ ଆମେ, ତେଣୁକରି ଏଠୁ ସେଠୁ ପଇସା ଆଦାୟ କରିକି ଯାତ ନୀତି ତାର କରୁଛୁ। ଆଉ ମଧ୍ୟ 7 ଦିନରେ ଏଠି ଗୁହାରିଆ ପଡ଼ୁଛନ୍ତି। ଗୁହାରିଆ ପଡ଼ିବା ଭିତରେ 7 ଦିନରେ ଠାକୁର ଉଠାଉଛନ୍ତି। 7 ଦିନରୁ ଆଉ ଅଧିକ ହେଉନାହିଁ। ଏଠି ଆମର ମା' ମାନେ କାର୍ତ୍ତିକ ମାସରେ ପ୍ରତ୍ୟେକ ବର୍ଷ ଆସିକି 40, 30, 50 ଏମିତି ସବୁ ଆସି କ'ଣ କାର୍ତ୍ତିକ କରୁଛନ୍ତି, ଏଠି ରହୁଛନ୍ତି। ଘର ପାଇଁ ମଧ୍ୟ ଅସୁବିଧା ରହୁଛି ଟିକେ। ଘର କହି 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 ସରକାରଙ୍କୁ, ଗରିବ ଲୋକ ତ କହିଥିଲୁ, ଗୋଟେ ଘର ଆସିକି କରିଛନ୍ତି। ତେଣୁକରି ଘର ରହିବା ପାଇଁ ଅସୁବିଧା ହେଉଛି, ଆଉ ମଧ୍ୟ ଢଳେଇ କରିବା ପାଇଁ ମଧ୍ୟ ଜାଗା ନାହିଁ। ଆଉ ତେଣୁକରି ଏଇଭଳି ଆମର କାମ ଚାଲିଛି। ଏ ବହୁ କାଳର ମନ୍ଦିର ଆଜ୍ଞା। ପରମ୍ପରା ବହୁତ ରହିଛି ବୋଲେ କ'ଣ ନା ଆଗରୁ ଏମାନେ ଏଠି ଆମର କାର୍ତ୍ତିକ କରିବା ଫଳରେ ସେମାନେ ବହୁତ ଉପାର୍ଜନ ପାଇ ହେଉଛନ୍ତି। କ'ଣ ନା ସମସ୍ତେ ଭଗବାନଙ୍କଠୁ ଆଶୀର୍ବାଦ ପାଇଛନ୍ତି। କାହାର ଶରୀର ଅସୁସ୍ଥ ହେଲା, କାହାର ଗୋଡ଼ କ'ଣ ହେଲା, ସେମାନେ ମଧ୍ୟ ଏଇ ଠାକୁରଙ୍କୁ ଡାକି ଡାକି ଏଇ କାର୍ତ୍ତିକ ମାସରେ ଡାକି ଡାକି ତାଙ୍କର ଶରୀର ଭଲ ହେଉଛି। ଆଉ ଏଇଭଳି ଏମିତି ସବୁ ଚାଲିଛି। ଆଉ କ'ଣ, ଆଉ ସମସ୍ତେ ଆସି ମେଳ ମାଳ ହେଉଛୁ। ତିନି ଖଣ୍ଡ ଗାଁ, ହଳନ୍ଦା, କୋଳଥଡ଼ି ଆଉ ସାଲୁଣି, ଏମିତି ସବୁ ସମସ୍ତେ ଭକ୍ତମାନେ ଆସୁଛନ୍ତି, ଏଠି ପୂଜାବିଧି କରୁଛନ୍ତି।
ରାତିରୁ ଉଠୁଛୁ, ବେଢ଼ା କରୁଛୁ। ତାପରେ 8ଟା 10ଟା ହେଲେ କି ଦାମୋଦର ପୂଜା କରୁଛୁ। ଦାମୋଦର ପୂଜା କରିକି ସବୁ ବେଢ଼ା କରିକିରି ଯାଇକି ହବିଷ କରୁଛୁ। ଆଉ ଜଳଖିଆ ସାରିକିରି ହବିଷ କରୁଛୁ। ଆଉ ତାପରେ ସବୁ ଆମେ ଏଠି ଅଛୁ। ହେଲାଣି ଆସିକି ମୁଁ ଆସିବାରୁ ହେଲାଣି ଆସିକି 30-35 ବର୍ଷ ହେଲା।
ଆଚ୍ଛା।
ଆଉ ତାପରେ ସବୁ ଆସୁଛନ୍ତି ଏଠି ନା ଚଉରା ବସେଇଛୁ, ଦାମୋଦର ପୂଜା କରୁଛୁ ଆମେ ଏଠି। ସବୁ ଯିଏ ସବୁ ଯାର ମାନସିକ ପୂରଣ ହେଉଛି, ସେମାନେ ଆସିକି ଗୁହାରିଆ ପଡ଼ୁଛନ୍ତି। ଯାହାର ରୋଗ ବ୍ୟାଧି ହେଲେ କି ସେ ଗୁହାରିଆ ପଡ଼ୁଛନ୍ତି, ଆସିକି ମାନସିକ କରିକିରି ଏଠି ସବୁ ଯାଇକି ଭୋଗରାଗ କରୁଛନ୍ତି। 7 ଦିନରେ ଗୁହାରିଆ ଆସୁଛନ୍ତି। ଏଠି ସିଦ୍ଧେଶ୍ୱର ଅଛନ୍ତି, କୃଷ୍ଣ ବଳରାମ ଅଛନ୍ତି, ଗିରି ଗୋବର୍ଦ୍ଧନ ଅଛନ୍ତି।
ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ହବିଷ୍ୟାଳୀମାନେ ପୂଜାର୍ଚ୍ଚନା କରୁଥିବା ବେଳେ ବାଣପୁର ବ୍ଲକ ସାଲୁଣୀ ଗାଁର ଆରାଧ୍ୟ ଠାକୁର ସିଦ୍ଧେଶ୍ଵର ମହାଦେବ ମନ୍ଦିର ଓ ସିଦ୍ଧ ବଳଦେବ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ 36ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀମାନେ ନିଆରା ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ହଳନ୍ଦା ଯିବା ସମୟରେ ରାସ୍ତା ପାର୍ଶ୍ୱରେ ପଡ଼ିଥାଏ ଏକ ବଡ଼ ମୁଣ୍ଡିଆ ପାହାଡ଼। ଏହି ପାହାଡ଼ ତଳେ ରହିଛି ଏହି ସିଦ୍ଧେଶ୍ଵର ମହାଦେବ ଓ ସିଦ୍ଧ ବଳଦେବ ରାଧାକୃଷ୍ଣଙ୍କ ମନ୍ଦିର। 18 ବର୍ଷ ପୂର୍ବେ ପ୍ରତିଷ୍ଠା ହୋଇଥିଲା ଏହି ମନ୍ଦିର। ସେହିଦିନଠାରୁ ସାଲୁଣୀ, ହଳନ୍ଦା ଓ କୋଳଥଡ଼ି ଗାଁର 36 ଜଣ ହବିଷ୍ୟାଳୀ କାର୍ତ୍ତିକ ମାସ ଆସିଲେ ଏକ ମାସ ମନ୍ଦିର ପ୍ରାଙ୍ଗଣ ନିଷ୍ଠାପର ଭାବେ ରହି ନୀତିକାନ୍ତି ଅନୁସାରେ ସକାଳ ଓ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ ସହିତ ରାଧାକୃଷ୍ଣ ବେଶ ହୋଇ ପୂଜାର୍ଚ୍ଚନା କରିବା ସହିତ ଏକ ଓଳା ହବିଷ ପ୍ରସାଦ ସେବନ କରିଥାନ୍ତି। ଏହି ଠାକୁରଙ୍କ ପ୍ରତି ହବିଷ୍ୟାଳୀମାନଙ୍କର ରହିଛି ଅଗାଧ ଭରସା ଓ ବିଶ୍ୱାସ। ଏହି ମନ୍ଦିରରେ ଏକ ମାସ ଧରି ପୂଜାର୍ଚ୍ଚନା କରୁଥିବା ହବିଷ୍ୟାଳୀମାନେ କହିଛନ୍ତି, ଠାକୁରଙ୍କ କୃପାରୁ ଆମମାନଙ୍କର ମନସ୍କାମନା ପୂରଣ ହୋଇଛି। ଯେଉଁମାନେ ଏଠାରେ ମାନସିକ କରି ଗୁହାରିଆ ପଡ଼ିଥାନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ଥିବାବେଳେ ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ଧୁମଧାମର ସହିତ ଜାଗର ପର୍ବ, ଗିରିଗୋବର୍ଦ୍ଧନ ପୂଜା ଓ ଅକ୍ଷୟ ତୃତୀୟା ପରି ଅନେକ ପର୍ବ ପାଳନ କରାଯାଏ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାସ ମିଡିଆ।